ଦ୍ୱିତୀୟ ପ୍ରସଙ୍ଗକୁ ଆମେ ଆସିବା। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକା କୋଭିଡ଼କୁ ନେଇ ଯେଉଁ ଟୀକାକରଣ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟ ଟୀକା ଆସି ସ୍ପାଇସ୍ ଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ଅପରାହ୍ନ 4ଟା 25ରେ ପହଞ୍ଚିଛି। ରାଜ୍ୟ ଔଷଧ ନିଗମକୁ ବିମାନ ବନ୍ଦରରୁ ଅଣାଯାଇଛି। ତାପରେ 2 ଦିନ ପରେ ସବୁ ଜିଲ୍ଲାର ମୁଖ୍ୟାଳୟକୁ କୋଭିସିଲ୍ଡ ଟୀକାକୁ ପଠାଯିବ। ପୁଣେରୁ ଆସିଛି, ସେରମ୍ ଇନଷ୍ଟିଚ୍ୟୁଟ୍ରେ ଟୀକା ଆସିଛି। ଆପଣ ଜାଣନ୍ତି ଯେଭଳି ଭାବରେ ଗତକାଲିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଦଫା ଆରମ୍ଭ ହୋଇଛି, ଆଜି ମଧ୍ୟ ଟୀକାକରଣ ଚାଲିଛି। ଜାନୁଆରୀ 25 ଭିତରେ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଶେଷ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଇଛି। କିଛି ଆମେ ଦେଖିଥିଲେ ଯେଉଁ ଏଏନ୍ଏମ୍ ଦିଦିଙ୍କ କଥା କୁହନ୍ତୁ, କିଛି ନର୍ସେସ୍ ମଧ୍ୟ ଏ ଆନ୍ଦୋଳନ କରିଥିଲେ। ତାଙ୍କର କ୍ୟାଡର ପୁନର୍ଗଠନ କଥା କୁହନ୍ତୁ, ପଦବୀରେ ପଦୋନ୍ନତି କଥା କୁହନ୍ତୁ, ଏ ଜିଦ୍ରେ ସେମାନେ ଟୀକା ନେବେ ନାହିଁ ବୋଲି ଯେଉଁ କଥା କହିଥିଲେ, ସରକାର ମଧ୍ୟ ଏ ଯେଉଁ କୋଭିଡ଼ ଯୋଦ୍ଧାମାନଙ୍କୁ କହିଥିଲେ, ଆପଣମାନେ କୋଭିଡ଼ ଯୋଦ୍ଧା, ଆପଣମାନେ ଫ୍ରଣ୍ଟ ଲାଇନ୍ ଲିଡର, ଯଦି ଆପଣ ପ୍ରଥମ ପର୍ଯ୍ୟାୟ ଟୀକା ନେଉନାହାନ୍ତି, ଏହା ମାଗଣାରେ ଉପଲବ୍ଧ କରାଯାଉଛି ସରକାରଙ୍କ ତରଫରୁ, ୟାକୁ ନେଲେ ଆପଣ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେବାକୁ ଯୋଗ୍ୟ ହେବେ। ଯଦି ଆପଣ ବିନା ମୂଲ୍ୟରେ ବର୍ତ୍ତମାନ ଟୀକା ଗ୍ରହଣ କରୁନାହାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯେବେ ଆପଣ ଟୀକା ନେବାକୁ ଚାହିଁବେ, ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ, ସେତେବେଳେ ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜାନୁଆରୀ 25 ସୁଦ୍ଧା ସରକାର ଯାହା ଟାର୍ଗେଟ୍ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଯାହା ଟାର୍ଗେଟ୍ କରିଛି, ସମସ୍ତ ଫ୍ରଣ୍ଟଲାଇନ୍ ଲିଡରଙ୍କୁ, ଯେଉଁମାନେ କୋଭିଡ଼ ପିକ୍ ସମୟରେ ସିଧାସଳଖ ସେବା କରୁଥିଲେ, ଲୋକଙ୍କର ସେବା ଯୋଗାଇ ଦେଉଥିଲେ, ଜାନୁଆରୀ 25 ଭିତରେ ସେମାନଙ୍କୁ ଦିଆଯାଇପାରୁଛି ନା ନାହିଁ, ଏ ତମାମ ପ୍ରସଙ୍ଗ ଉପରେ ନଜର ରହିବ। ଏବଂ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକା ଯଥେଷ୍ଟ ସମୟ ପୂର୍ବରୁ ପହଞ୍ଚି ଯାଇଛି, ଆମେ ଯଦି ଦେଖିବା, ଆଜି ଭୁବନେଶ୍ୱରରେ ପହଞ୍ଚିଲା, 2 ଦିନ ପରେ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟକୁ ପହଞ୍ଚିବ। ଠିକ୍ ମାସକ ପରେ ଜାନୁଆରୀ 25ରୁ ଯଦି ଆମେ ଦେଖିବା, ଫେବୃଆରୀ ସେଇ 25-26 ବେଳକୁ ବା ତା ପୂର୍ବରୁ 28 ଦିନ ପରେ ଯେଉଁ ଦ୍ୱିତୀୟ ଟୀକାର କଥା କୁହାଯାଉଛି, ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଯିବ। ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ପାଇଁ ଆଜିଠୁ ଟୀକା ଆସି ପହଞ୍ଚି ସାରିଛି। ଇଏ ଖୁବ୍ ଖୁସିର କଥା ଓଡ଼ିଶା ପାଇଁ। ନିଶ୍ଚିତ ଭାବରେ ବିଏମ୍ସିକୁ ଛାଡ଼ିଦେଲେ, ବିଏମ୍ସି ଅଞ୍ଚଳକୁ ଛାଡ଼ିଦେଲେ ଓଡ଼ିଶାର ଅନ୍ୟାନ୍ୟ ସବୁ ଜାଗାରେ କୋଭିସିଲ୍ଡ ଟୀକାକୁ ଦିଆଯାଉଛି। କେବଳ ବିଏମ୍ସି ଅଞ୍ଚଳରେ କୋଭାକ୍ସିନ୍ ଦିଆଯାଉଛି। ଆପଣମାନେ ଜାଣନ୍ତି ଯେଭଳି ଭାବରେ ଏ ନେଇ ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ। କୋଭିସିଲ୍ଡ ଟୀକା ଇତିମଧ୍ୟରେ ପହଞ୍ଚି ସାରିଛି। ଏ ପ୍ରସଙ୍ଗକୁ ଆମେ ଏଇଥିପାଇଁ ସ୍ଥାନ ଦେଇଥିଲୁ ଯେ ବର୍ତ୍ତମାନ ସମୟରେ ଯେଭଳି ପାଣ୍ଡେମିକ୍, ଏ ମହାମାରୀ ଭିତରେ ଟୀକାକରଣ ଚାଲିଛି ଏବଂ ସେଭଳି କୌଣସି ପ୍ରଥମ ପର୍ଯ୍ୟାୟରେ ଆଜି ପର୍ଯ୍ୟନ୍ତ ଯେତିକି ଟୀକାକରଣ ହେଇଛି, କୌଣସି ପାର୍ଶ୍ୱ ପ୍ରତିକ୍ରିୟା କାଁ ଭାଁ ଆସିଛି, କୌଣସି ସେଭଳି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ ସୁରୁଖୁରୁରେ ହେବ, ସମସ୍ତେ ଟୀକା ନେବେ, ସବୁ ଫ୍ରଣ୍ଟଲାଇନ୍ ଲିଡର, ସବୁ କୋଭିଡ଼ ଯୋଦ୍ଧାଙ୍କୁ ଟୀକା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସରକାର ଯେଉଁ ଟାର୍ଗେଟ୍ ରଖିଛନ୍ତି ତାର ପରିସମାପ୍ତି ହେବ, ଏ ଆଶା ସମସ୍ତଙ୍କର ରହିଛି ଏବଂ ତାପରେ ସାଧାରଣ ଲୋକଙ୍କୁ ଟୀକା ଉପଲବ୍ଧ କରାଇବେ ସରକାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।